ହ୍ୟାଲୋ ଫ୍ରେଣ୍ଡସ୍, କିଛି ଜଣା ଆଉ କିଛି ଅଜଣାରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମ ସୌରଜଗତ ସମ୍ବନ୍ଧୀୟ 29ଟି ପ୍ରଶ୍ନ ଓ ତାର ଉତ୍ତର ମଧ୍ୟ ଜାଣିବା। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ସୌରଜଗତର ମୁଖ୍ୟ କିଏ? ଉତ୍ତର ସୂର୍ଯ୍ୟ। ସୂର୍ଯ୍ୟ ଚାରିପାଖରେ କେତୋଟି ଗ୍ରହ ଭ୍ରମଣ କରୁଛନ୍ତି? ଉତ୍ତର 9ଟି। କେଉଁ ଗ୍ରହ ବୃହତ୍ତମ? ଉତ୍ତର ବୃହସ୍ପତି। ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଉତ୍ତର ବୁଧ। ସୂର୍ଯ୍ୟଠାରୁ ସର୍ବାଧିକ ଦୂରରେ ଅବସ୍ଥିତ ଗ୍ରହ କିଏ? ଉତ୍ତର ପ୍ଲୁଟୋ। ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଉତ୍ତର 14,096 ଲକ୍ଷ କିଲୋମିଟର। କେଉଁ ଗ୍ରହର ସର୍ବାଧିକ ଉପଗ୍ରହ ଅଛନ୍ତି? ଉତ୍ତର ବୃହସ୍ପତି। କେଉଁ ଗ୍ରହର ଆବର୍ତ୍ତନ କାଳ ସବୁଠୁ କମ୍? ଉତ୍ତର ନେପଚୁନ୍। କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଉତ୍ତର ଶନି। କେଉଁ ଗ୍ରହ ପୂର୍ବରୁ ପଶ୍ଚିମକୁ ଘୁରେ? ଉତ୍ତର ୟୁରେନସ୍। ନେପଚୁନ୍ର ଅନ୍ୟ ନାମ କ'ଣ? ଉତ୍ତର ବରୁଣ। ୟୁରେନସ୍ର ପ୍ରାଚୀନ ନାମ କ'ଣ? ଉତ୍ତର ଇନ୍ଦ୍ର। ପୃଥିବୀରେ କେତୋଟି ମହାଦେଶ ଅଛି? ଉତ୍ତର 7ଟି। ପୃଥିବୀରେ କେତୋଟି ମହାସାଗର ଅଛି? ଉତ୍ତର 5ଟି। ବୃହତ୍ତମ ମହାଦେଶର ନାମ କ'ଣ? ଉତ୍ତର ଏସିଆ। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ପ୍ରଶ୍ନ ଜାଣିବା ପୂର୍ବରୁ ଯଦି ଏହି ଭିଡ଼ିଓଟି ଭଲ ଲାଗୁଥାଏ ତେବେ ରେଡ଼୍ ବଟନ୍ଟିକୁ କ୍ଲିକ୍ କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବୃହତ୍ତମ ମହାସାଗରର ନାମ କ'ଣ? ଉତ୍ତର ପ୍ରଶାନ୍ତ ମହାସାଗର। ପ୍ଲୁଟୋ ଗ୍ରହକୁ କିଏ ଆବିଷ୍କାର କରିଥିଲେ? ଉତ୍ତର C W Tombaugh. C W Tombaugh Pluto ଗ୍ରହକୁ ଆବିଷ୍କାର କରିଥିଲେ। ପ୍ଲୁଟୋର ପରିକ୍ରମଣ କାଳ କେତେ ଦିନ? ଉତ୍ତର 248 ବର୍ଷ। ପ୍ଲୁଟୋର ଉପଗ୍ରହ ସଂଖ୍ୟା କେତେ? ଉତ୍ତର 1, ଯାହାର ନାମ ହେଉଛି ଚାରନ୍। ପରବର୍ତ୍ତୀ ପ୍ରଶ୍ନ, କିଏ ନେପଚୁନ୍ ଗ୍ରହକୁ ଆବିଷ୍କାର କରିଥିଲେ? ଜେଜି ଗାଲେ। ଜେଜି ଗାଲେ ନେପଚୁନ୍ ଗ୍ରହକୁ 1846 ମସିହାରେ ଆବିଷ୍କାର କରିଥିଲେ। ନେପଚୁନ୍ର ଉପଗ୍ରହ ସଂଖ୍ୟା କେତେ? ଉତ୍ତର 8। ୟୁରେନସ୍କୁ କିଏ ଆବିଷ୍କାର କରିଥିଲେ? ଉତ୍ତର ୱିଲିୟମ ହର୍ସେଲ। ୱିଲିୟମ ହର୍ସେଲ ୟୁରେନସ୍କୁ 1781 ମସିହାରେ ଆବିଷ୍କାର କରିଥିଲେ। ୟୁରେନସ୍ କେତେ ଦିନରେ ଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ? ଉତ୍ତର 84 ବର୍ଷ। ୟୁରେନସ୍ 84 ବର୍ଷରେ ଥରେ ସୂର୍ଯ୍ୟଙ୍କୁ ପରିକ୍ରମଣ କରେ। ଶନିର ଉପଗ୍ରହ ସଂଖ୍ୟା କେତେ? ଉତ୍ତର 31। ବୃହସ୍ପତିର ଉପଗ୍ରହ ସଂଖ୍ୟା କେତେ? ଉତ୍ତର 63। କେଉଁ ଗ୍ରହକୁ ଲୋହିତ ଗ୍ରହ କୁହାଯାଏ? ଉତ୍ତର ମଙ୍ଗଳ। ମଙ୍ଗଳର ପରିକ୍ରମଣ କାଳ କେତେ? ଉତ୍ତର 687 ଦିନ। ଶୁକ୍ରର ପରିକ୍ରମଣ କାଳ କେତେ? ଉତ୍ତର 257 ଦିନ। ବୁଧର ପରିକ୍ରମଣ କାଳ କେତେ? ଉତ୍ତର 88 ଦିନ। ତ ଫ୍ରେଣ୍ଡସ୍, ଆଜିର ଏହି ଆମ ସୌରଜଗତ ସମ୍ବନ୍ଧୀୟ ପ୍ରଶ୍ନୋତ୍ତର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।